ଲାଲକିଲ୍ଲା ସୁରକ୍ଷାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। 7 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ମକଡ୍ରିଲ୍ ବେଳେ ଧରାପଡ଼ିଲା ଢିଲା ପ୍ରସ୍ତୁତି। ଗୁଇନ୍ଦା ବିଭାଗର ମକଡ୍ରିଲ୍ ବେଳେ ଡମି ବୋମା ଧରିବାରେ ବିଫଳ ହେବାରୁ 7 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ସୁରକ୍ଷା ଡ୍ରିଲ୍ରେ ଡମି ବୋମା ଧରାପଡ଼ିନଥିବାରୁ 7 ଜଣ ଦିଲ୍ଲୀ ପୁଲିସ କର୍ମଚାରୀ, ଯେଉଁଥିରେ କନଷ୍ଟେବଳ, ହେଡ୍ କନଷ୍ଟେବଳ ଅନ୍ତର୍ଭୁକ୍ତ ରହିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ଗତ ଶନିବାର ସ୍ପେଶାଲ ଏ ଯେଉଁ ଅପରେସନ ଚାଲିଥିଲା, ସେଇଥିରେ ସାଦା ପୋଷାକରେ ଲାଲକିଲ୍ଲାରେ ଡମି ବୋମା ସହିତ ପ୍ରବେଶ କରିଥିଲେ, କିନ୍ତୁ ସୁରକ୍ଷାରେ ନିୟୋଜିତ ପୋଲିସ ଏହା ଚିହ୍ନଟ କରିପାରିନଥିଲେ ଏବଂ ଏହି ଘଟଣା ସୁରକ୍ଷାରେ ଗୁରୁତର ତ୍ରୁଟିକୁ ସାମ୍ନାକୁ ଆଣିଛି। ଦିଲ୍ଲୀ ପୋଲିସ ଅଗଷ୍ଟ 15 ପାଇଁ ପ୍ରସ୍ତୁତିରେ ନିୟମିତ ଡ୍ରିଲ୍ କରୁଛି। ସେପଟେ ଆଜି ଦିଲ୍ଲୀ ଲାଲକିଲ୍ଲା ନିକଟରେ 5 ଜଣ ଅବୈଧ ବାଂଲାଦେଶୀ ବି ଅଟକ ରହିଛନ୍ତି। ଦିଲ୍ଲୀ ପୋଲିସ ଲାଲକିଲ୍ଲା ନିକଟରେ 20ରୁ 25 ବର୍ଷ ବୟସର 5 ଜଣ ଅବୈଧ ବାଂଲାଦେଶୀ ଯୁବକଙ୍କୁ ଅଟକ କରିଛି, ଯେଉଁମାନେ ବୈଧ ପ୍ରବେଶ ପାସ୍ ବିନା ପ୍ରତିବନ୍ଧିତ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ।